ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଗୋଟେ ନୂତନ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ସକାଳେ ତ ପୁରା ପାଗ ପୁରାପୁରି ଆଜି ମେଘାଚ୍ଛନ୍ନ ଆକାଶ ରହିଛି, ଆଉ ବର୍ଷା ବି ଟିପି ଟିପି ବର୍ଷା ଲାଗି ରହିଛି। ଆଉ ଏମିତି 2 ଦିନ ହେଲାଣି, ଏମିତି ଆଜିକି ମିଶେଇ 2 ଦିନ ହେଇଗଲା ଆଜିକି ଟିପି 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 ଲଗେଇ ରଖିଛି। ତେଣୁ ଦେଖାଯାଉ ଆଜି କ'ଣ ପାଗର କେମିତି ମାହୋଲ ରହୁଛି, ଆଉ ଆପଣମାନଙ୍କୁ ଦେଖେଇବା ଆଗକୁ କ'ଣ ଆଜି ଦିନରେ ଘଟୁଛି। ସାଙ୍ଗମାନେ ଦେଖନ୍ତୁ ବର୍ଷାର କେଉଁ ଭଳିଆ ମାହୋଲ ବର୍ତ୍ତମାନ ସକାଳୁ ସକାଳୁ ପୁରା ଅନ୍ଧାର କରିକି ପୁରା ରଖିଛି ପୁରାପୁରି।
ଆମ କଷ୍ଟମର ଆସିଗଲେଣି।
ଆଉ ନାଁଟା ଟିକେ କ'ଣ କହିବେ ଟିକେ ନାଁଟା?
ନାଁଟା କ'ଣ ଆଉ, ବଗୁନି ଭାଇ ତ ଡାକୁନି।
ବଗୁନି ଭାଇ ନାଁରେ ଲୋକଙ୍କ ପାଖରେ ପରିଚିତ। ଆଉ ଦୋକାନ କେତେଟାରୁ କେତେଟା ସକାଳୁ ଖୋଲା ହେଉଛି?
ସକାଳୁ 7:30, 9:30।
ଆଉ ଉପରବେଳା?
5ଟାରୁ 8ଟା।
ସକାଳ ବେଳା ସବୁ କ'ଣ କ'ଣ ସବୁ କରାଯାଉଛି ସବୁ?
ଏଇ ଇଟିଲି, ବରା, ମଟର ତରକାରୀ, ଆଳୁଦମ୍, ପୋଡ଼, ମିଠା ଏଇସବୁ।
ଆଉ ଉପରବେଳା?
ଉପରବେଳା ହେଉଛି ଯାଇ ପକୁଡ଼ି ହେଉଛି, ବ୍ରେଡ଼ ଚପ୍ ହେଉଛି, ଆଳୁ ଚପ୍ ହେଉଛି, ବରା ହେଉଛି, ଆଳୁ କଷା ହେଉଛି, ଏସବୁ ରହୁଛି। ଆଉ ଏକୁଟିଆ ଆଉ କେତେ କ'ଣ କରିବୁ?
ହଉ ହଉ। ଆଉ କେତେ ଦିନ ହେଲାଣି ଦୋକାନ ଏଇଠି ହେଲାଣି?
ଏଠି ଆଜି କୋଭିଡ଼ ପରେ ହେଇଛି ଆଉ।
ମାନେ 20 ମସିହା, 5 ବର୍ଷ ହବ। ଆଉ ଆମେ ତ ଦେଖୁଛୁ ଏଠି ଲୋକଙ୍କର ପୁରା ଜନସମାଗମ ଲାଗି ରହୁଛି ଏଠି।
ଆଉ ଗୋଟେ
ଆଉ ମସଲା ମସଲି ଆମର କ'ଣ ସବୁ ଯେଉଁ ଆଳୁଦମ ଆଉ ଘୁଗୁନି ତିଆରି ହେଉଛି, ତା ଦେହରେ କ'ଣ ସବୁ ଦିଆଯାଉଛି ସବୁ?
ଅଲଗା ଅଲଗା ଦିଆହେଉଛି ତା ଦେହରେ ମସଲା।
କ'ଣ କ'ଣ ସବୁ?
ଏ ଅଦା, ରସୁଣ, ଶୁଖିଲା ଲଙ୍କା ବଟା ହେଉଛି, ଏଇଆ ତ ଆଉ ହଳଦୀ ଗୁଣ୍ଡ ଆଉ।
ଆଉ ଗୁଣ୍ଡ ମସଲା କିଛି?
ଗୁଣ୍ଡ ମସଲା କେବଳ ଡାଲଚିନି ଗୁଣ୍ଡ ଦିଆହେଉଛି ଏଇଠି ମଟର ତରକାରୀ, ଆଉ ନହେଲେ ସେଇ ମସଲା ସବୁ।
ବାହାର ମସଲା କିଛି ଦିଆଯାଉନି କିଛି? ସାଙ୍ଗମାନେ ଦେଖିପାରୁଥିବେ, ଏବେ ବି ଚାଲିଛି ଘୁଗୁନିଟା ପ୍ରସ୍ତୁତି ଚାଲିଛି ଏବେ।
11:30 ମିନିମମ୍ ନା, 11:30 ପୂର୍ବରୁ ଖୋଲି ଯାଉଛି।
ହଁ, ବେପାର କ'ଣ କେମିତି ହେଉଛି?
ଭଲ ହେଉଛି ବେପାର, ଚାଲିଛି ଆଉ।
ଆଉ ଏଇ ଲୋକେସନଟା କ'ଣ ଟିକେ କହିଲେ?
ଏ ମେହେନ୍ଦୀପୁର, ଭରତପୁର ମେହେନ୍ଦୀପୁର ଗ୍ରାମ ବ୍ୟାଙ୍କ ପାଖରେ, ଗ୍ରାମ ବ୍ୟାଙ୍କ, ବ୍ୟାଙ୍କ ପାଖରେ ତ।
ହଁ, ସାଙ୍ଗମାନେ ଦେଖୁଥିବେ, ଏଠି ବର୍ତ୍ତମାନ ଘୁଗୁନି ପ୍ରସ୍ତୁତି ହେବା ଉପରେ ବର୍ତ୍ତମାନ। ସାଙ୍ଗମାନେ ଦେଖନ୍ତୁ, ଏବେ ଘୁଗୁନି ବର୍ତ୍ତମାନ ପ୍ରସ୍ତୁତି ହେଇସାରିଲାଣି ଆଉ ଆଳୁଦମ ପାଇଁ ଚାଲିଛି ବର୍ତ୍ତମାନ, ମସଲା କଷା ହେଉଛି। ଆଉ ଆଳୁଦମ ବାହାରିଲେ ଆମେ ଆପଣଙ୍କୁ ଦେଖେଇବୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆଳୁଦମ ତିଆରି ହେଇଯାଇଛି, ଘୁଗୁନି ବି ତିଆରି ହେଇଯାଇଛି, ବରା ମଧ୍ୟ ପଡ଼ୁଛି ସେଠି ତେଲ କଡ଼େଇରେ। ଏଠି ଇଟିଲି ବି ଏଠି ପ୍ରସ୍ତୁତି ସରିଲାଣି। ଏଠି ଇଟିଲି ଦେଖୁଥିବେ, ଇଟିଲି ବାହାର କରାଯାଉଛି ଏଇଠି।
ଏଠି ଗୋଟେ ଛାଞ୍ଚରେ କେତେ ବାହାରୁଛି ଗୋଟେ ଥରରେ?
120 ଟଙ୍କା ବାହାରୁଛି ଆଉ।
120।
ହୁଁ।
ପୋଡ଼ ଦେଖୁଥିବେ, ପୋଡ଼ ଏଠି ବର୍ତ୍ତମାନ ରେଡ଼ି ହେଇଯାଇଛି। ବରା ମଧ୍ୟ ପଡ଼ି ଏଠି ଛଣା ଚାଲିଛି। ସାଙ୍ଗମାନେ ଦେଖୁଥିବେ, ଏଠି ପାର୍ସଲ କୋଉ ଭଳିଆ ଯାଉଛି। ବର୍ତ୍ତମାନ ସବୁ ରେଡ଼ି ହେଇଯାଇଛି ସବୁ, ଆଉ ପାର୍ସଲ ସବୁ ଯିବ ସବୁ।
ଗେଡୁଅ 4ଟା ପୂର୍ବରୁ କିନ୍ତୁ ପାର୍ସଲ ବଢ଼ା ନଥିବ ଆଉ ବହୁତ ବଡ଼ ରୁମ୍, 4ଟା 5ଟା ଏମିତି କହିଦେଇକି ନେଇଯାଆନ୍ତି। କ'ଣ ଦେବି?
20 ଟଙ୍କା।
ଦୁଇଟା। ହୁଁ।
20 ଟଙ୍କା ହେଲା। ଝୋଳ ଦଉନ, ଝୋଳ ଦଉନ।
ହଁ, ଏ ଆଣୁଛି।
ଏତେ ଗୁଡ଼ା କଣ କରିବେ?
ସାଙ୍ଗମାନେ ଦେଖୁଥିବେ, ଏଠି ଗରମ ଗରମ ଇଟିଲି ଆସିକି ଏବେ ପହଞ୍ଚି ଯାଇଛି। କେମିତି ବାମ୍ଫ ବାହାରୁଛି ଦେଖିପାରୁଥିବେ ବଗୁନି ଭାଇଙ୍କର। ଆଉ ଜଳଖିଆ କେମିତି କ'ଣ ଟେଷ୍ଟ ଅଛି?
ଭଲ ଟେଷ୍ଟ ଅଛି।
ଆଉ କେତେ ଦିନ ହେଲାଣି ଖାଇଲଣି ଏଠି?
ଏଥର ଆଇଛୁ, ଫାଷ୍ଟ ଥର ଖାଇବି।
ଖାଇଲଣି?
ହଁ।
ଆଉ ଜଳଖିଆ ବି ଭଲ ଟେଷ୍ଟ ଅଛି ତାହେଲେ।
ହଁ।
ସେଗୁଡ଼ା ଭଲ ଭିଡ଼ିଓ ହବ, ହାତରେ ଛାଣନି ବରାଟାକୁ।
ହଁ ବା।
ଚାମଚ ପଡ଼ି ଛଣା ହବନି।
କ'ଣ କେମିତି ଟେଷ୍ଟ କେମିତି ଅଛି?
ବଢ଼ିଆ ଟେଷ୍ଟ।
ଆଉ କେତେ ଦିନ ହେଲା ଖାଇଲଣି ଆସିକି ଏଠି?
ମୁଁ ତ କମ୍ ସେ କମ୍ ବର୍ଷେ ହେଇଗଲାଣି ଚଲେଇଛି ଆଙ୍କରି କତିରେ। ଭଲ ଟେଷ୍ଟ।
ଭଲ ଲାଗୁଛି ତାହେଲେ?
ହଁ।
ଲଙ୍କା ନବ?
ଭଲ ଟେଷ୍ଟ ଅଛି। ଭାଇ, ଇଟିଲି ଆଉ ଦୁଇଟା ଦିଅ।
ମୋର ନାହିଁ।
ଆଉ ଦୁଇଟା ଇଟିଲି ଦିଅନି। ଇଟିଲି, ଇଟିଲି।
ଆଳୁଦମ୍।
କ୍ଲିୟର ପୁରା ହେଉଛି, ଭିଡ଼ିଓଟା ଦେଖାଯାଉଛି। ଇଟିଲି ଦୁଇଟା।
କଣଟା? ତମେ ବରା ଖାଇବ ନୁହଁ? ବରା ଖାଇବ? ବରା ଖାଇବ। ଘୁଗୁନି ଆଳୁଦମ୍ ନବ?
ଇଟିଲି ହେଇଯିବ ନା ବସିବ?
ବସ ବସ, ବସଉନ।
ଲୋକ ବରାକ କେତେ ଛିଡ଼ା ହେଇଛନ୍ତି ଟିକେ ଦେଖାଅ। ଶେଷକୁ ଜାଗାଟା, ଆଡ୍ରେସଟା ଦରକାର। ଆଡ୍ରେସ ନହେଲେ ଲୋକ
ତମେ ଖାଇଦଉନ।
ତମେ ଖାଇବନ?
ସାଙ୍ଗମାନେ, ଏଠି ଦେଖନ୍ତୁ, ବଗୁନି ଭାଇଙ୍କ ବରା ବାହାରିଲା ଏବେ। ଆଉ ବରା ସାଙ୍ଗକୁ ଆଳୁଦମ୍, ତା ସାଙ୍ଗକୁ କଞ୍ଚା ଲଙ୍କା, କି ସ୍ୱାଦ ତାର!
ତେଲ ପୁରେଇ ଦେଲ।
ଟିକେ ରହିଲ।
କୁଆଡ଼େ ପଳେଇଲାଣି?
ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।